ନମସ୍କାର ଫ୍ରେଣ୍ଡ, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଶା ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି କି ଭାରତ ସରକାର ପୁଣି ଥରେ ରୋଜଗାର ମେଳା ଆରମ୍ଭ କରିଛନ୍ତି, ଯେଉଁଥିରେ କି ଲକ୍ଷ ଲକ୍ଷ ପିଲା ସେଥିରେ ଭେକେନ୍ସିରେ ସାମିଲ ହୋଇପାରିବେ, ଭେକେନ୍ସି ପାଇପାରିବେ ବା ଜବ୍ ପାଇପାରିବେ। ସମସ୍ତଙ୍କୁ ରୋଜଗାର ଦେବା ପାଇଁ ଭାରତ ସରକାରଙ୍କର ଇଏ ଗୋଟେ ବଡ଼ ମାନେ ଉଦ୍ଦେଶ୍ୟ, ଗୋଟେ ବହୁତ ବଡ଼ ପ୍ରଚେଷ୍ଟା ଗୋଟେ। ଯଦି ଆପଣମାନେ ଆଜିର ଭିଡ଼ିଓଟି ଆପଣମାନେ ଶେଷ ଯାଏ ଦେଖୁଛନ୍ତି, ତାହେଲେ ଆପଣମାନେ ବି କେମିତି ଏଥିରେ ସାମିଲ ହେବେ ସବୁକିଛି ଜାଣିପାରିବେ। ଭାରତ ସରକାର କେତେ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି, ସବୁକିଛି ଡିଟେଲ୍ ଜାଣିପାରିବେ। ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ ଏଠି କ'ଣ ଲେଖାଯାଇଛି, ଯେଉଁଟାକି ଏଇଟା ସମ୍ବାଦ ପେପରରେ ହିଁ ବାହାରିଛି, ମୁଁ ନିଜେ କହୁନି। ଯେଉଁଟା ଲେଖାଯାଇଛି, ଯୁବ ଶକ୍ତି ଦ୍ୱାରା ଅମୃତ କାଳରେ ବୃଦ୍ଧି ପାଉଛି ଦେଶର ସାମର୍ଥ୍ୟ। ଭାରତ ସରକାରରେ 10 ଲକ୍ଷ ନିଯୁକ୍ତି ପାଇଁ ରୋଜଗାର ମେଳା ଷ୍ଟାର୍ଟ ହେଇଛି, ଯାହାକି ଲେଖାଯାଇଛି ଦେଖନ୍ତୁ, ସାରା ଦେଶରେ 45ଟି ସ୍ଥାନରେ 71,000 ନବନିଯୁକ୍ତି ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବିତରଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 20 ଜାନୁଆରୀ 2030 ସକାଳ 10 ଘଟିକାରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆପଣଙ୍କୁ ଯେଉଁଟାକି ନିଯୁକ୍ତି ମେଳା ଆରମ୍ଭ କରାଯାଇଛି, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଇଟା କରାଯିବ। ତା ସହିତ ଏଠି ବହୁତ ସାରା ଜିନିଷ ଲେଖା ହେଇଛି। ତାପରେ ଆହୁରି ଗୋଟେ ବହୁତ ବଡ଼ ଜିନିଷ ଲେଖାଯାଇଛି, ଯେଉଁଟା ଡିଟେଲ୍ସରେ ଲେଖାଯାଇଛି, ସେଇଟା ମୁଁ ଆପଣଙ୍କୁ ପଢ଼ିକି ଶୁଣିବା ପାଇଁ ଚାହୁଁଛି, ତ ଆପଣମାନେ ଦେଖନ୍ତୁ। କିନ୍ତୁ ଆଜି ଦେଶର 71,000 ଯୁବକଙ୍କ ସ୍ୱପ୍ନ ହେବ ସାକାର, କାରଣ ଆଜି ସେମାନେ ଆନୁଷ୍ଠାନିକ ଭାବେ ନିଯୁକ୍ତି ମେଳା ଅଧୀନରେ ମିଳିବ ଅଫର ଲେଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 10 ଲକ୍ଷ କର୍ମଚାରୀଙ୍କ ପାଇଁ ନିଯୁକ୍ତି ଡ୍ରାଇଭ୍ ରୋଜଗାର ମେଳା ଅଧୀନରେ ଶୁକ୍ରବାର ଦିନ ପ୍ରାୟ 71,000 ଯୁବକଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏକ ବିବୃତ୍ତି ଜାରି କରି ଏହି ସୂଚନା ଦିଆଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୁବକମାନଙ୍କୁ ସମ୍ବୋଧିତ କରିବେ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ସୁଯୋଗକୁ ପ୍ରାଥମିକତା ଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତାକୁ ପୂରଣ କରିବା ଦିଗରେ ଏହି ଚାକିରି ମେଳା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମ ଆଜି ଧାର୍ଯ୍ୟ ହୋଇଛି, ଯାହା ସକାଳ 10 ଘଟିକାରେ ଆରମ୍ଭ ହେବ। ପିଏମ୍ ମୋଦି ଏକଥା କହିଛନ୍ତି। ପିଏମ୍ ମୋଦି ନିଯୁକ୍ତି ମେଳା ନିଯୁକ୍ତିର ମାନେ ଉଦ୍ୟାନରେ ଏକ ଅନୁକ୍ରମଣିକା ଭାବରେ କାର୍ଯ୍ୟ କରିବ ଏବଂ ଯୁବକମାନଙ୍କୁ ସେମାନଙ୍କର ସଶକ୍ତିକରଣ ଏବଂ ଜାତୀୟ ବିକାଶର ଅଂଶଗ୍ରହଣ ପାଇଁ ଅର୍ଥପୂର୍ଣ୍ଣ ସୁଯୋଗ ମଧ୍ୟ ପ୍ରଦାନ କରିବେ। ତ ଫ୍ରେଣ୍ଡ, ତା ସହିତ ବହୁତ ସାରା ଜିନିଷ ରହିଛି କି ଆପଣଙ୍କୁ କେଉଁ କେଉଁ ପୋଷ୍ଟରେ ସେ ମିଳିବ, ଆପଣଙ୍କୁ ରୋଜଗାର ମେଳା ଯେଉଁ ଆପଣମାନେ ପାଇପାରିବେ, କେଉଁ କେଉଁ ପୋଷ୍ଟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଯାହାକି କୁହାଯାଇଛି, ପିଏମ୍ ମୋଦି କହିଛନ୍ତି କି ବିଭିନ୍ନ ସ୍ଥାନରୁ ମନୋନୀତ ଯୁବକଙ୍କୁ junior assistant engineer, loco pilot, technician, inspector, sub inspector, constable, stenographer, junior accountant, ଗ୍ରାମୀଣ ଡାକ ସେବା, ଆୟକର ଇନ୍ସପେକ୍ଟର, ଶିକ୍ଷକ, ନର୍ସ, ଡାକ୍ତର ସାମାଜିକ ଭାବରେ ନିଯୁକ୍ତି କରାଯିବ। ଫ୍ରେଣ୍ଡ, ଆପଣମାନେ ଡିଟେଲ୍ସ ଭାବୁଛି ଆଜିର ଭିଡ଼ିଓରେ ଆପଣମାନେ ଡିଟେଲ୍ସ ପାଇପାରିଥିବେ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। Thank you.